ସଂସଦୀୟ କ୍ଷେତ୍ରକୁ ୟାସିର ଆସିବା ପରେ ବିପଦରେ ମନ୍ମଥ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ ଅନ୍ୟକୁ ସେୟାର କରନ୍ତୁ। ଭୁବନେଶ୍ବର ଲୋକସଭା କ୍ଷେତ୍ରରେ ବଦଳୁଥିବା ରାଜନୈତିକ ସମୀକରଣ କାହାକୁ ଦେବ ଫାଇଦା? ଗତଥର ମଇଦାନରେ କଂଗ୍ରେସରୁ କେହି ନଥିଲେ, ଏଥର କିନ୍ତୁ ଜଣେ ଯୁବ ଚେହେରାଙ୍କୁ ଟିକେଟ ଦେଇଛି ଦଳ। ଅନ୍ୟପଟେ ଯେଉଁଥିପାଇଁ ସୁରଙ୍କ ପୁଅ ମନ୍ମଥଙ୍କୁ ବିଜେଡି ଟିକେଟ ଦେଇଥିଲା, ତାହା ବି ସେତେଟା ସଫଳ ହେଲା ପରି ଲାଗୁନାହିଁ। କାହିଁକି ନା ସୁରଙ୍କୁ କଂଗ୍ରେସ ବାସନ୍ଦ କରିବା ପରେ ତାଙ୍କ ପକେଟ ଭୋଟ ଏବେ ମନ୍ମଥଙ୍କ ପାଖକୁ ଯିବ ନା କଂଗ୍ରେସ ଖାତାକୁ ଯିବ, ତାକୁ ନେଇ ଚର୍ଚ୍ଚା ଲାଗିଛି। ବିଗୁଡ଼ିଛି ବିଜେଡିର ଭୁବନେଶ୍ୱର ଗଣିତ। ଭୁବନେଶ୍ୱର ଲୋକସଭା ସିଟ୍ରେ ବଦଳୁଥିବା ସମୀକରଣକୁ ନେଇ ଚିନ୍ତାରେ ଶଙ୍ଖ ଦଳ। ସୁରଙ୍କୁ ଦଳରୁ ବାସନ୍ଦ ଆଉ ୟାସିର ନବାଜଙ୍କୁ ଏଣ୍ଟ୍ରି ବିଗାଡ଼ିପାରେ ବିଜେଡି ଷ୍ଟ୍ରାଟେଜି। ଗତ ନିର୍ବାଚନରେ ଭୁବନେଶ୍ୱରରେ ପ୍ରାର୍ଥୀ ନ ଦେଇ ସିପିଆଇଏମ୍ଏଲ୍ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲା କଂଗ୍ରେସ, ଯେଉଁଥିପାଇଁ 2019 ଦ୍ୱିମୁଖୀ ଲଢ଼େଇ ହେବା ସହ ପ୍ରାର୍ଥୀ ନଥିବାରୁ ସର୍ବାଧିକ କଂଗ୍ରେସ ଭୋଟ ଯାଇଥିଲା ବିଜେଡି ଖାତାକୁ। ଏନେଇ ଯେମିତି ଜଟଣୀରେ ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ 61,319 ଖଣ୍ଡ ଭୋଟ ମିଳିଥିବା ବେଳେ ସାଂସଦ ପ୍ରାର୍ଥୀ ପାଇଥିଲେ 72,848 ଖଣ୍ଡ ଭୋଟ। କିନ୍ତୁ ଏଥର ଯୁବ ଚେହେରା ସାଙ୍ଗକୁ ସଂଖ୍ୟାଲଘୁ କାର୍ଡ ଖେଳି ମଇଦାନକୁ ୟାସିର ନବାଜଙ୍କୁ ଛାଡ଼ିଛି କଂଗ୍ରେସ। ୟାସିରଙ୍କ ପାଖେ ଯୁବ ସମର୍ଥନ ରହିଥିବା ବେଳେ ଜଟଣୀ ନିର୍ବାଚନ ମଣ୍ଡଳୀରେ ସଂଖ୍ୟାଲଘୁ ସମ୍ପ୍ରଦାୟ ସମର୍ଥନ ବି ରହିଛି। ଅନ୍ୟପଟେ ସୁର ରାଉତରାୟଙ୍କ ପୁଅ ମନ୍ମଥଙ୍କୁ ଦଳରେ ସାମିଲ କରି ଟିକେଟ ଦେଇଛି ବିଜେଡି। ଏହା ପଛରେ ବଡ଼ ଷ୍ଟ୍ରାଟେଜି ଥିଲା ସୁରଙ୍କ ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆଣିବା। ସେହି ଅନୁଯାୟୀ ସୁର ବି କଂଗ୍ରେସର ଥାଇ ଖୋଲାଖୋଲି ଭାବେ ନିଜ ସମର୍ଥକଙ୍କୁ ବିଜେଡି ପ୍ରାର୍ଥୀ ମନ୍ମଥଙ୍କୁ ଭୋଟ ଦେବାକୁ କହି ବୁଲୁଥିଲେ। ହେଲେ ହଠାତ୍ ଏଆଇସିସିର କାର୍ଯ୍ୟାନୁଷ୍ଠାନ ସବୁ ବିଗାଡ଼ି ଦେଇଛି ସୁରଙ୍କ ଷ୍ଟ୍ରାଟେଜି। ସୁର ବାସନ୍ଦ ହେବା ପରେ କୁଆଡ଼େ ଯିବେ ତାଙ୍କ ସମର୍ଥକ, ତାକୁ ନେଇ ଚର୍ଚ୍ଚା ହେଉଛି। ଜଟଣୀରେ ବି କଂଗ୍ରେସର ସନ୍ତୋଷ ଜେନାଙ୍କୁ ଟିକେଟ ଦେଇଛି। ଚର୍ଚ୍ଚା ହେଉଛି ସେଠି କଂଗ୍ରେସ ଭୋଟ ଡିଭାଇଡ ହୋଇପାରେ। ଅନ୍ୟପଟେ ଜୟଦେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀରେ ପାଖାପାଖି 30,000 ମୁସଲିମ ସମ୍ପ୍ରଦାୟ ବି ରହିଛନ୍ତି। ସେହିପରି ବେଗୁନିଆରେ ବି ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ୱୀ ବଲ୍ଲଭଙ୍କ ଏଣ୍ଟ୍ରି ବିଗାଡ଼ିପାରେ ବେଗୁନିଆ ଭୋଟ ସମୀକରଣ। କୁହାଯାଉଛି, ଯଦିଓ ପୂର୍ବଥର ପ୍ରାର୍ଥୀ କଂଗ୍ରେସ ନେତା ପ୍ରଦୀପ ସାହୁ ହାତ ଛାଡ଼ି ଶଙ୍ଖ ଧରିଛନ୍ତି, ହେଲେ ଏବେ ବି ସେଠି କଂଗ୍ରେସର ପକେଟ ଭୋଟ ରହିଛି। ତେଣୁ ଲୋକସଭାରେ ବି ଏଠି କଂଗ୍ରେସ ଭୋଟ ରହିବା ସୁନିଶ୍ଚିତ। ଅନ୍ୟପଟେ ଯଦିଓ ଏଠି ବିଜେପି ବିଜେଡି ପ୍ରାର୍ଥୀ ଘୋଷଣା କରିନାହାନ୍ତି, କିନ୍ତୁ ବିଜେପି ନେତା ପ୍ରଶାନ୍ତ ଜଗଦେବଙ୍କ ପୁରୁଣା ସଂଗଠନ ରହିଛି। ଅନ୍ୟପଟେ ଭୁବନେଶ୍ୱରର ଦୁଇ ନିର୍ବାଚନ ମଣ୍ଡଳୀ ଏକାମ୍ର ଆଉ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଏବେ ବି ବିବାଦ ସମାଧାନ ହୋଇନି। ଦୁଇ ନିର୍ବାଚନ ମଣ୍ଡଳୀରେ ବିଦ୍ରୋହୀ ବିବାଦ ସମାଧାନ ହୋଇନି। ଦୁଇ ନିର୍ବାଚନ ମଣ୍ଡଳୀରେ ବିଦ୍ରୋହୀ ଅମରେଶ ଏବଂ ବିରଞ୍ଚି ମହାସୁପକାରଙ୍କ ଗୋଷ୍ଠୀଙ୍କୁ ମ୍ୟାନେଜ କରିପାରିବନି ଦଳ, ଯେଉଁଥିପାଇଁ ଅମରେଶ ଜେନାଙ୍କ ଗୋଷ୍ଠୀର ଏକାଧିକ ପୂର୍ବତନ କର୍ପୋରେଟର ବିଜେପିରେ ଯୋଗ ଦେଇସାରିଲେଣି। ପୂର୍ବରୁ ମହିଳା କାର୍ଡକୁ ନେଇ ଭୁବନେଶ୍ୱରରେ ବ୍ୟାକଫୁଟ୍ରେ ଅଛି ବିଜେଡି। କାହିଁକି ନା ନିର୍ବାଚନ ଯଥେଷ୍ଟ ପୂର୍ବରୁ ଏଠୁ ଶ୍ରୀମୟୀଙ୍କୁ ଦଳ ଚେହେରା କରି ଆସୁଥିବା ବେଳେ ଶେଷ ସମୟରେ କିନ୍ତୁ ତାଙ୍କୁ ଟିକଟ କାଟି ମନ୍ମଥଙ୍କୁ ପ୍ରାର୍ଥୀ କରିଥିଲା। ତେଣୁ କଂଗ୍ରେସ ଯଦି ନିଜ ଭୋଟ ବଜାୟ ରଖେ, ତାହେଲେ କାହାର ଭୋଟ କଟୁଛି ଓ କିଏ ଫାଇଦା ନେଉଛି, ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ ହରଦାସଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।